ମୁଁ ହେଉଛି ହ୍ୟୁମାନ ସାଗର, ମୁଁ ହେଉଛି ସେକେଣ୍ଡ ହ୍ୟୁମାନ ସାଗର। ମୋର ଭଳିଆ ଗୀତ କିଏ ଗାଇପାରିବନି। ମୁଁ ଯେମିତି ଗୀତ ଗାଉଛି, କେହି ମଧ୍ୟ ଗୀତ ଗାଇପାରିବେନି। ନମସ୍କାର। ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି ଆପଣମାନଙ୍କୁ, ଆଉ ସେଥିପାଇଁ ମୁଁ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟସ୍ ନିହାତି ଭାବରେ ଦେବେ ଆଉ ସେୟାର ମଧ୍ୟ ନିହାତି ଭାବରେ କରିବେ। ଓକେ, ତ ଏବେ ରିସେଣ୍ଟ ମୋର ଗୋଟେ ନୂଆ ଗୀତ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଭୁଲିଯିବି ତୁମ ପ୍ରେମିକା ବୋଲି। ଭାଇରାଲ୍ ହେଉଛି ବର୍ତ୍ତମାନ ସମୟରେ। ଓକେ, ମୁଁ କହିବିନି ଭାଇରାଲ୍ ହେଉଛି ବୋଲି, ଲୋକମାନେ ଭାଇରାଲ୍ କରୁଛନ୍ତି। ଓକେ, ତ ସେଇ ଯେଉଁ ମୋର ରିଲ୍ ଗୀତଟା ଯେଉଁ ହେଇଛି ବର୍ତ୍ତମାନ, ସେଥିରେ ବହୁତ ଭଲ ରେସ୍ପନ୍ସ ମିଳୁଛି, ମାନେ ଆଶାରୁ ଅଧିକ ଭଲ ରେସ୍ପନ୍ସ ମିଳୁଛି। ଆଉ ଆଜି ଯେଉଁ ମୁଁ ଭିଡ଼ିଓଟି କରୁଛି ଆପଣମାନଙ୍କୁ, ଏଇଟା ମୋର ନୁହେଁ, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି ଯେବେଠୁ କି ଆମ ବଡ଼ ଭାଇ ହ୍ୟୁମାନ ଭାଇ ଚାଲି ଯାଇଛନ୍ତି। ଓକେ, ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି ଗୋଟେ କଥା କେବଳ। ମୁଁ ସେଇଟା ଏଇ ରିଲ୍ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ଯଦି କିଛି ଭୁଲ ଥିବ, କ୍ଷମା କରିବେ। ଓକେ, ତ ସମସ୍ତେ ଯେଉଁ କହୁଛନ୍ତି, ଯେତେ ଚେଷ୍ଟା କଲେ ହେଲେ ହ୍ୟୁମାନ ସାଗର ହେଇପାରିବନି, ନମ୍ବର 1, ହ୍ୟୁମାନ ସାଗର ଭଳିଆ ତୁ ଗାଇପାରିବୁନୁ, ତୋ ଭଏସ୍ଟା ହ୍ୟୁମାନ ସାଗର ଭଳିଆ ଲାଗୁନି, ଏଇ ଟାଇପ୍ର କଥା ଯେଉଁ ସମସ୍ତେ କହୁଛନ୍ତି। ଓକେ, ଆହୁରି ବହୁତ ସାରା କମେଣ୍ଟସ୍ ଅଛି, ମୋର ମନେ ପଡ଼ୁନି ବର୍ତ୍ତମାନ। ହ୍ୟୁମାନ ଭାଇଙ୍କୁ ନେଇକି ଏସବୁ ଚାଲିଛି ବର୍ତ୍ତମାନ, ଯେତେବେଳେ ଆମ ପାଖରେ ଆଜି ହ୍ୟୁମାନ ଭାଇ ନାହାନ୍ତି। ତ ମୋର ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ମୁଁ କ'ଣ ହ୍ୟୁମାନ ଭାଇ ଚାଲିଗଲା ପରେ ସିଙ୍ଗର ହେଲି ନା ମୁଁ ପୂର୍ବରୁ ସିଙ୍ଗର ହେଇଥିଲି? ହ୍ୟୁମାନ ଭାଇ ଚାଲିଗଲା ପରେ ମୁଁ ସିଙ୍ଗର ହେଲି ନା ମୁଁ ପୂର୍ବରୁ ମଧ୍ୟ ଗୀତ ଗାଉଥିଲି? ପୂର୍ବରୁ ଗାଉଥିଲି ନା। ତ ହ୍ୟୁମାନ ଭାଇ ଚାଲିଗଲା ବୋଲି ମୁଁ ତାଙ୍କ ଜାଗା ନେଇଯିବି, ସେ ସାହସ ମୋର ନାହିଁ। ତାଙ୍କୁ ମୁଁ ଗୁରୁ ବୋଲି ଭାବେ ଆଉ ହ୍ୟୁମାନ ଭାଇଙ୍କୁ ମୁଁ କେତେ ଭଲ ପାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, କହିବା ବି ଦରକାର ନାହିଁ। ଆଉ ଯେଉଁମାନେ ବି ଏମିତି ଲେଖୁଛନ୍ତି, ତୁ ଗାଇପାରିବୁନୁ, ତୁ ହ୍ୟୁମାନ ସାଗର ଭଳିଆ ହେଇପାରିବୁନୁ, ଭାଇ ଗୋଟେ କଥା, ଯଦି ହ୍ୟୁମାନ ସାଗର ଥାଆନ୍ତେ ଆଜି, ସେ ମୋତେ ଏମିତି କେବେ କହିନଥାନ୍ତେ, ମୋ ଭଳିଆ ତୁମେ ଗୀତ ଗାଅ ବୋଲି, ମୋ ଭଳିଆ ତୁମେ ଗୀତ ଗାଅ, ମୋ ଭଏସ୍ରେ ତୁମେ ଗୀତ ଗାଅ। ଆଉ ହ୍ୟୁମାନ ଭାଇ ଗଲା ପରେ ସେ ମୋ ମୁଣ୍ଡ ଉପରେ ଏମିତି ଆଶୀର୍ବାଦ କରିକି ଯାଇନାହାନ୍ତି ଯେ ମାନେ ମୋତେ ଏମିତି ତାଙ୍କର ଭଏସ୍ଟାକୁ ମୋ ଭଏସ୍ ସହିତ ମ୍ୟାଚ୍ କରିଦେଇଛନ୍ତି, ମୁଁ ପଳାଉଛି ଆଉ ତୁମେ ଗୀତ ଗାଅ ଏଥର, କହିଛନ୍ତି ଏମିତି ମୋତେ? କହିନାହାନ୍ତି ନା। ଆଉ ଗୋଟେ କଥା, ମୁଁ କାହିଁକି ହ୍ୟୁମାନ ଭାଇଙ୍କ ଭଳି ଗୀତ ଗାଇବି? କାହିଁକି? ହ୍ୟୁମାନ ଭାଇ ଜଣେ ଲେଜେଣ୍ଡ, ତାଙ୍କ ଭଳି ଗୀତ ଗାଇବା ସାତ ସ୍ୱପ୍ନ। ଆମ ଭଏସ୍ରେ ଆମେ ଗାଉଛୁ, ଲୋକଙ୍କୁ ଭଲ ଲାଗୁଛି, ବହୁତ ସାରା ଲୋକ ଭଲ ପାଉଛନ୍ତି, ବହୁତ ଲୋକ। ବାସ୍ ଏଇ 2-3 ଜଣ ପାଇଁ କିଛି ଅସୁବିଧା ହେଉଛି। ଭାଇ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, କାହିଁକି ମୁଁ ହ୍ୟୁମାନ ଭାଇଙ୍କ ଭଳି ଗୀତ ଗାଇବି? କୁହନ୍ତୁ, କାହିଁକି ମୁଁ ହ୍ୟୁମାନ ଭାଇଙ୍କ ଭଳି ଗୀତ ଗାଇବି? ହ୍ୟୁମାନ ସାଗର ଜଣେ ଲେଜେଣ୍ଡ, ହ୍ୟୁମାନ ଭାଇ ଜଣେ ଲେଜେଣ୍ଡ। ତାଙ୍କର ଭଳି ସେ ଜୋନର ଫିଲିଂ, ମାନେ ଯେତିକି ହୃଦୟରୁ କାନ୍ଦ, ଖୁସି, ହସ, ସବୁ ପ୍ରକାର ସେ ଟ୍ୟାଲେଣ୍ଟ ଥିଲା। ବର୍ତ୍ତମାନ ହ୍ୟୁମାନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଯେତେ ଜଣ ବି ଭାଇରାଲ୍ କରୁଛନ୍ତି, ଆସିଗଲା ହ୍ୟୁମାନ ସାଗର 2, ଆସିଗଲା ହ୍ୟୁମାନ ସାଗର, ମୋତେ ନୁହେଁ, ଏ ଯେଉଁ ଓଡ଼ିଶାରେ ଯେତିକି ସବୁ ବର୍ତ୍ତମାନ ଚାଲିଛି, କାହା କଥା ମୁଁ ଏଠି କହିବା ପାଇଁ ଚାହୁଁନି, କାହା କଥା ବି ମୁଁ କହିବି ନାହିଁ। ଭାଇ, ମୁଁ ବି ଜଣେ ସିଙ୍ଗର। ମୁଁ ଯାହା ରିଆଜ କରୁଛି, ମୁଁ ଯାହା ମୋ ଗଳାକୁ ମୁଁ ତିଆରି କରୁଛି, ସେଇଟା ମୋ ୱେରେ ମୋର ଚାଲିଛି ଯେ ମୋ ଆଗାମୀ ଦିନରେ ମୁଁ ରାଜକୁମାର ହେବି। ହ୍ୟୁମାନ ସାଗର 2, ହ୍ୟୁମାନ ସାଗର 4, ହ୍ୟୁମାନ ସାଗର 3, ଏସବୁ ମୁଁ ହେବିନି। କାହିଁକି ମୁଁ ହେବି କୁହନ୍ତୁ? କାହିଁକି ମୁଁ ହ୍ୟୁମାନ ସାଗର 2 ହେବି? ମୁଁ ରାଜକୁମାର ହେବି। ହ୍ୟୁମାନ ଭାଇଙ୍କର ପ୍ରତିମୂର୍ତ୍ତି ତିଆରି କର ବୋଲି ସମସ୍ତେ ମେସେଜ୍ କରୁଛନ୍ତି, କହୁଛନ୍ତି। ପ୍ରତିମୂର୍ତ୍ତି କ'ଣ ପାଇଁ ହୁଏ? ସେମିତି ଜଣେ ଲେଜେଣ୍ଡଙ୍କର ହୁଏ। ହ୍ୟୁମାନ ଭାଇ ଜଣେ ଲେଜେଣ୍ଡ, ତାଙ୍କର ପ୍ରତିମୂର୍ତ୍ତି ହେବ, ଆଉ ତାଙ୍କର ଭଳି ଆମେ ଗୀତ କେମିତି ଗାଇଦେବୁ? ଆପଣମାନେ ଭାବନ୍ତୁ ଥରେ। ଏ ଯେଉଁ ସବୁ ଲେଖୁଛନ୍ତି, ବହୁତ ଖରାପ ଲାଗୁଛି।